ସାଉଣ୍ଡ ହବନି।
ଝଗଡ଼ା ଧାନ ଝଗଡ଼ା।
ହଁ।
ତତେ ଗଞ୍ଜା କରି ଛାଡ଼ିଲ, ତତେ ଗଞ୍ଜା କରି ଛାଡ଼ିଲ। ସେଠି କାଲି ମୁଁ ହେଡ ପକେଇ ଦଉନୁ।
ଆଥରେ ଧନ ବାଳକେ।
ଆଉ ପାଲା ହବନି, ତମ ପାଲା ମୁଁ ଯାଉଛି।
ପାଲା ହବନି, ଆଉ ପାଲା ହବନି।
ଆଉ
କେଶବ, କୁଆଡେ ଯାଉଛୁ ରେ?
ଆଗକୁ।
ଆଗକୁ ଗଲେ ପାଲା କେମିତି ହବ?
ତମେ କରିବ।
ଆମେ ପାଲା କରିବୁ?
ହଁ।
ତୁମେ ସକାଳୁ ପଇସା ନବନି କି?
ଦେଲେ ନେବି, ନଦେଲେ ନାହିଁ।
ଓହୋ, ହେଲେ ଶୁଣ କେଶବ।
ହଁ।
ତୁମେ ଚାଲିଗଲେ ତୁମ ପରି ଜାଣିଛ ଅନେକ କମିଟି ମାନଙ୍କୁ।
ହଁ। ହଁ।
ତୁମ ଜଣେ କେଲେ ଆସିବେ?
ହଁ ଆଜ୍ଞା, ମୁଁ ମଧ୍ୟ ଆପଣଙ୍କ ଭଳି ଅନେକ ଗାୟକ ଡାକି ଆସିବି, କିନ୍ତୁ ମୁଁ ପାଲାରେ ଯାଉଛି ଆଜ୍ଞା।
ତୁମେ ମୋ ପରି କେତେ ପାଲା ଗାୟକ ଜାଣିଛ?
ହଁ।
କହିପାରିବ?
କହିପାରିବ ଆଜ୍ଞା।
କହିଲ।
ଆମର ଗୁରୁଜୀ ବୈକୁଣ୍ଠ, ଭିକ୍ଷାମ, ରାଜମାଷ୍ଟ, ଜଗମାଷ୍ଟ, ଶିବମାଷ୍ଟ, ଶଙ୍କମାଷ୍ଟ, ନାଗମାଷ୍ଟ, ବାଇମାଷ୍ଟ, ରଘୁମାଷ୍ଟ।
ହଁ। କିରେ ପୁଅ, ତୋର ମୁଣ୍ଡ କାମ କରୁନି?
ମୁଣ୍ଡ କଣ କାମ କରୁନି ରେ?
ସ୍କୁଲ ମାଷ୍ଟର ନାଁ କରୁଛୁ।
ସେଗୁଡ଼ା ମାଷ୍ଟର ନାହିଁ।
ଆରେ ବାପା, ଏଇ ଶୁଣେ ଶୁଣେ, ସମୟ ହେଉଛି। ଆମେ ତ ଆଠ ଭାଇ ଆସିଛେ।
ହଁ।
ତୁ ଜଣେ ଚାଲିଗଲେ ଆମେ ସାତ ଭାଇ ଆଜି ଏ ଗ୍ରାମରେ ପାଲାଟି ପରିବେଷଣ କରିପାରିବୁ।
ହଁ। ହଁ। ଆଜ୍ଞା।
ହଁ।
ତମେ ସାତ ଜଣ ଚାଲିଗଲେ, ମୁଁ ଜଣେ ଥିଲା ପାଲା କଲେ, କିନ୍ତୁ ମୁଁ ଜଣେ ଚାଲିଗଲେ ତମେ ସାତ ଜଣ ପାଲା କରିପାରିବ ଆଜ୍ଞା।
ଆରେ ବାପା, ଆମେ ସାତ ଭାଇ ପାଲା ପରିବେଷଣ କରିପାରିବୁ ନାହିଁ?
ହଁ। ନାହିଁ।
ତୁ ଜଣେ କେମିତି ପାଲା କରିବୁ ରେ?
ଏ ଝିଅ ପିଲା କରିବେ ଆଜ୍ଞା।
ଏଇ।
ତୁ ନହେଲେ ତୋର ମା କୁଆଡ଼େ, ତୋର ମା ନହେଲେ ତୋର ମାଉସୀ।
ଏଇ, ଏଇ କେଶବ, ଏ ଝିଅ ପାଲା ଗାଇବ କି ରେ?
ଏ ଝିଅ ପାଲା ଗାଇବ, ମୁଁ ଠୁକୁ ଠାକୁ ଠୁକୁ।
ହଁ।
ଓ, ଏ ଝିଅ ପାଲା ଗାଇବ, ତୁ ମୃଦଙ୍ଗ ବଜେଇବୁ?
ହଁ।
ଆଚ୍ଛା, ଶୁଣ, ଏମିତି ପାଲା କରିବ। ଶୁଣ, ସମୟ ହେଉଛି।
ହଁ।
ସତ କଥା ଆସିବ ନା ନାହିଁ?
ଆଉ ବିଲକୁଲ କୁଲକୁଲ ଆସିବନି ଆଜ୍ଞା।
ସତରେ ଆସିବନି?
ବାପାର ମାର ମାରିନି।
ସତରେ ଆସିବନି?
ହଁ।
ତୁ ଚାଲିଯା।
ଜଲ୍ଦି।
ମିଛ କହିବୁ ନା।
ମୁଁ ନାଟକ ନାହିଁ, ଅଠ ଟଙ୍କା ଘାଟିବ କରିବାକୁ।
ଟୁନାବାବୁ।
ଆଜ୍ଞା।
କେଶବ ଯାଆନ୍ତୁ। ଶୁଣ ଶୁଣ।
ହଁ।
କେଶବ, ଆଜି ଆମେ ଏଠି ଶାନ୍ତିରେ ପାଲା କରିବା।
ହଁ।
ଏ ଲୋକଟି ଥିଲେ ବହୁତ ବିଚାର କରିବ।
ବେଶ।
ନା କଣ?
ଆଜ୍ଞା, କେଶବ ବାବୁ ନଥିଲେ ପାଲା ହବନି। କାହିଁକି ନା ପାଲା କମେଡି ନଥିଲେ ପାଲା ହବନି ତ ଆଜିକାଲି।
ଓ, ଚାଲିଛ ଆଜିକାଲି ପାଲା।
ହଁ। ଆକୁ କୌଶଳରେ ଡାକିବ, କିଛି ପଇସା ଦେଲେ ଫେରି ଆସିବ, ପଇସା ନଥିବ ଆଜ୍ଞା।
ସତ କି?
ହଁ।
ମୁଁ କିଛି ରାଗରେ କହିନି ରେ।
ମୁଁ ରିସା ଯାଇନି ଆଜ୍ଞା।
ଲେଖା ଠିକ ଏକା ହଉ।
ହଁ।
ଡାକିଦବ ଗେଲେଇ ଟିକେ ଆଉ।
ହଁ।
କେଶବ ବାବୁ ରେ।
ଆଜ୍ଞା ବାବୁ ରେ।
କେଶବ ରେ କହିଲେ।
ଆଜ୍ଞା ରେ କହିବି।
କେଶବ ମ କହିଲେ।
ଆଜ୍ଞା ମ କହିବି।
କେଶବ ହେ କହିଲେ।
ଆଜ୍ଞା ହେ ନମସ୍କାର କରିବି। ଆଜ୍ଞା, ଆପଣ ଯାହା କହିବେ ଭାଗବତରେ କହିବେ, ଯାହା ପଢିବେ ଭାଗବତରେ ପଢିବେ। ମୁଁ ନଥିଲେ ପାଲା କରିପାରିବନି, ମୁଁ ନ ଆସିଲେ ପାଲାକୁ ଯାଇପାରିବନି ଆଜ୍ଞା।
ହଇରେ, ତମକୁ ତ ସବୁଦିନ କୁହା ହଉଛି ମୁଁ ନଥିଲେ ପାଲା ହବନି।
ହଁ।
ହଁ।
ପାଲାର ମେନ୍ କମେଡିଆନ।
ହଁ।
ବାବୁରେ, ସବୁ ଜାଗାରେ ଦରକାର ନାହିଁ କମେଡି, ବୁଝିଲୁ?
ହଁ। ହଁ। ହଁ।
ଖାଲି ଚାଲିବ ପୁରାଣ ଶାସ୍ତ୍ର।
ହଁ।
ତୁ କହୁଛୁ ମୁଁ ନ ଆସିଲେ ପାଲା ହବନି।
ନା।
ମୋ ଲାଗି ପାଲା ଚାଲୁଛି।
ଚାଲୁଛି।
ସ୍ଥାନରେ ଏଇ ମୁଁ ବୋଲା ପଦଟି ହେଲା ଆଜ୍ଞା ମନୁଷ୍ୟ ମାନଙ୍କ ଗର୍ବ ଅହଙ୍କାର।
ହଁ।
ହଁ।
ମୁକାର ପଦ ହେଲା ଗର୍ବ ଅହଙ୍କାର।
ହଁ।
ହଁ।
ଯେତେ ଦିନ ପର୍ଯ୍ୟନ୍ତ ତୋ ପାଖରେ ପଦ ରହିଛି, ଅହଙ୍କାର ପଦ, ମୁଁ ନ ଆସିଲେ ହବନି।
ହଁ। ହଁ।
ଏ ଗର୍ବ ଅହଙ୍କାର ପଦ ହେଲା।
ହଁ।
ଯେତେ ଦିନ ତୋ ପାଖରେ ପଦ ରହିଛି, ତୁ କେବେ ହେଲେ ଭଗବାନ ଭାବ ପାଇପାରୁ ନାହିଁ।
ହଁ। ନାହିଁ।
ସ୍ଥାନରେ ଆଉ ଏ ମୁଁ ବୋଲା ପଦଟି କିଏ କାହାକୁ କହିଥିଲେ?
ହଁ। ଆଚ୍ଛା। କିଏ ସେ?
ଟିକେ ଲେଖିଲେ ପଦ ଆମର ଜଗନ୍ନାଥ ଦାସ।
କଣ ଲେଖିଲେ?
ଗୋଟେ ପଦ ଭାଗବତ ଲେଖିଲେ। ଏଇ ମୁଁ ବୋଲା ପଦଟି କିଏ କାହାକୁ କହିଥିଲେ?
ହଁ।
ହଁ।
ଅର୍ଜୁନ ମନେ ରଖିଥିବୁ,
ଅର୍ଜୁନ ମନେ ରଖିଥିବୁ,
ଅର୍ଜୁନ ମନେ ରଖିଥିବୁ,
ଅର୍ଜୁନ ମନେ ରଖିଥିବୁ,
ମୁଁ ମଲେ କୃଷ୍ଣଙ୍କୁ ପାଇବୁ,
ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ଦିନେ ଭଗବାନ କୃଷ୍ଣ କହିଥିଲେ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ବାବୁରେ, କୃଷ୍ଣ ମରିବା କଥା କହିନାହାନ୍ତି।
ହଁ। ନାହିଁ।
କହିଲେ ବାବୁ ଅର୍ଜୁନ, ଏ ଗର୍ବ ଅହଙ୍କାର ପଦ
ହଁ। ହଁ। ହଁ।
ତୋ ପାଖରେ ଯେତେ ରହିଛି, ତୁ କେବେ ମୋର ଭାବ ପାଇପାରିବୁ ନାହିଁ।
ଆଚ୍ଛା। ନାହିଁ।
ଧନରେ ମୁଁ କହୁଛି, ମୁଁ ଆସିଲେ ପାଲା ହବନି, ମୋ ଲାଗି ପାଲା ଚାଲୁଛି।
ହଁ। ହଁ। କେବେ ନାହିଁ। ହଁ।
ଏ କଥାଟା କେବେ କହନି।
ହଁ।
ଏ ସଂସାର ମଧ୍ୟରେ ଦୁର୍ଲଭ ଜୀବନ ହେଲା ମାନବ ଜୀବନ।
ଆଚ୍ଛା।
ଏ ମାନବ ଜୀବନରେ ଆମେ କେତେ ପାପ କରୁଛେ, ପୁଣ୍ୟ କରୁଛେ, ଧର୍ମ କରୁଛେ, କର୍ମ କରୁଛେ। ହେଲେ ଏ ମନୁଷ୍ୟମାନେ ଆମେ କଣ କଲେ ଏ ଭବସାଗର ମଧ୍ୟରୁ ପାର ହେବାର?
କଣ କଲେ?
ଆଜ୍ଞା, ଆମେ କଣ କଲେ ବହୁ ପାର ଆଜ୍ଞା? ଚିକେନ ଖାଇବା, ମଟନ ଖାଇବା, ବିୟର ପିଇବା, ଫୁଟକା ଫୁଟା କଳି ପଡ଼ିବା, ଠିପି ଖୋଲିବା, ଷଣ୍ଢ ମାରିବା।
ବାବୁରେ, ଧନରେ ମାନବ।
ଷଣ୍ଢ ମାରିବା ଆଜ୍ଞା। ହଁ।
ମାନବ ଅର୍ଥ ମାନବ।
ଆଚ୍ଛା।
ଏ ମା ହେଲା ଆଜ୍ଞା ଗୋଟେ ଅକ୍ଷର। ଏ ମାଟିରୁ ଆମେ ଜନ୍ମ ନେଇଛେ, ଦିନେ ମାଟିରେ ମିଶିବା। ମାନବ ଦେଇଛି ଦିନେ ମାନବ।
ମାନବ।
ଆଜ୍ଞା, ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ
ଦେବତା ହେଲେ ହିଁ ମରଇ।
ଧନରେ ଆମେ ଜନ୍ମ ହେବାର ସତ, ମରିବା ସତ। ଏ ଯୋଉ ମା ବୋଲିଆ ପଦଟି ଆଜ୍ଞା, ଦୁନିଆରେ ମା ଠାରୁ କିଏ ବଡ ନାହିଁ, ଜାଣିଛୁ?
ନାହିଁ।
ଜାଣିଛୁ କଣ? ମା ବୋଲି ଯେଉଁ ନାମଟି ତୋତେ ଗଢ଼ିଲା, ତୋତେ
ତୋତେ ଗଢ଼ିଲା ତୋତେ।
ମା ବୋଲି ଯେଉଁ
ନାମଟି କିଏ ଗଢ଼ିଲା ତୋତେ, କିଏ ଗଢ଼ିଲା ତୋତେ।
ମା ଠାରୁ ଆଉ ଅଧିକ ନାହିଁ ଏହି
ଜଗତେ। ଆଚ୍ଛା ମଥନର ବାଳାରେ ନାହିଁ ଏହି ଜଗତେ।
ଆଜ୍ଞା, ମା ବାପା ହେଲେ ଶ୍ରେଷ୍ଠ।
ହଁ।
ମା ଯେ ମାଟି, ମା ଯେ ଆକାଶ, ମାଟି ଆଲୋକ, ମା ଯେ ଆଲୋକ।
ହଁ। ହଁ। ଆଚ୍ଛା।
ବାପା ବାଦେ ବାୟୁ ପବନ, ବାଦେ ପାଣି।
ହଁ। ଆଚ୍ଛା।
ଆଜ୍ଞା, ଏ ମାତା ପିତାଙ୍କ ଠାରୁ ଆମେ ଧରି ବଞ୍ଚି ପାରିବା ନାହିଁ।
ନାହିଁ।
ମନରେ ଏ ସଂସାର ମଧ୍ୟରେ ଦୁର୍ଲଭ ଜୀବନ।
ହଁ। ଆଚ୍ଛା।
ଆମେ କେତେ ପାପ କରୁଛେ, ପୁଣ୍ୟ କରୁଛେ।
ହଁ। ହଁ।
କଣ କହିଲୁ? ଷଣ୍ଢ ମାରିବା, ବୈଲର ମୁଡ଼ିବା, ତାସ ଖେଳିବା।
ହଁ। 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 ଆଜକା ଭୂମି ଜୀବନ ମାଟି ଟଙ୍କା ପନ୍ଦର ଆଗ ପଦ ସମୁଦ୍ର ଆଜ୍ଞା ତିନିଟି ବୟ କିଏ?
ନାଇଁ ଧନ, ଏ ସଂସାର ମଧ୍ୟରୁ ପାର ହେବା ପାଇଁ ଲେଖିଲେ ପଦେ ଆମର ଅଚ୍ୟୁତାନନ୍ଦ ମହାପୁରୁଷ।
ହଁ। କଣ ଲେଖିଲେ?
ଲେଖିଲେ ପଦେ ମାଳିକା ବାଣୀ। କଣ କଲେ ମନୁଷ୍ୟ ମାନେ ଭବସାଗର କଣ କହିଲେ?
କଣ କଲେ?
ବେଳ ଯାଉଛି ଗଡ଼ି ସାଧୁ ଜନେ,
ବେଳ ଯାଉଛି ଗଡ଼ି ସାଧୁ ଜନେ।
କଳି ଶେଷ ହେବ, ସତ୍ୟ
ପ୍ରକାଶିବ। କଳି ଶେଷ ହେବ, ସତ୍ୟ ପ୍ରକାଶିବ।
ଅଚ୍ୟୁତ ମାଳିକା ଆରମ୍ଭ
ସାଧୁ ଜନେ, ବେଳ ଯାଉଛି ଗଡ଼ି ସାଧୁ ଜନେ।
ବେଳ ଗଡ଼ି ଯାଉଛି ମୋର ସାଧୁ ଜନ ହେ। ଆଜ୍ଞା, ଦିନେ କଳିଯୁଗ ଶେଷ ହେବ, ସତ୍ୟ ଯୁଗ ପ୍ରକାଶ କରିବ। ଲେଖିଥିବା ମାଳିକା କଥା କେବେ ଲାନ ହେବ ନାହିଁ। ଆରେ ବେଳ ଥାଉ ଥାଉ ବନ୍ଧନ ବାନ୍ଧିଲେ
ପୋଖରୀ ଶୁଖିବ ଜଳ। ବେଳ ଥାଉ ଥାଉ ବନ୍ଧନ ବାନ୍ଧିଲେ ପୋଖରୀ ଶୁଖିବ ଜଳ।
ସର୍ବେ ହୋଇ ମେଳ ହରି ହରି
ଏପଟ ଗଲେ ଆଉଟ ହବ, ଏପଟ ଗଲେ ଇନ୍ ହବ। ଏପଟ ଗଲେ ପାଖକୁ ଆଇବ, ଏପଟ ଗଲେ ଦୂରକୁ ଯିବ।
ଭଗବାନ ସମସ୍ତ ମନୁଷ୍ୟମାନଙ୍କୁ ଆଉରେ ଜଞ୍ଜାଳ ଦେଇଅଛନ୍ତି। ଯେ ଯାହାର କର୍ମ କରିଲେ ମଧ୍ୟ ସକାଳ କିମ୍ବା ସନ୍ଧ୍ୟା ସମୟରେ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ଗୋଟେ କଥା ଗାନ କରିବା, ତାହେଲେ କିଛି ନା କିଛି ପାପର ମୁକ୍ତ ହେବା। ଆଜ୍ଞା, କଳିଯୁଗ ମନୁଷ୍ୟମାନଙ୍କ ପାଇଁ ନାମ ହେଲା ଶ୍ରେଷ୍ଠ। ଏ କଳିଯୁଗ ପାଇଁ ନାମ ହେଲା ଶ୍ରେଷ୍ଠ। ବଡ ଆନନ୍ଦର କଥା, ଆଜି ପ୍ରଥମ ରଜନୀରେ ଆମର ଏ ଖୋଳିଆପଡା ଗ୍ରାମରେ ଆମ ଦାତା ବାବୁ ହୀନ ବାବୁ, ତାଙ୍କର ପୁତ୍ର ସ୍ୱାଧୀନ ବାବୁଙ୍କର ଗୋଟେ ମାନସିକ ଥିଲା। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଠାକୁରଙ୍କୁ ବୟାନ କରିଛନ୍ତି। ଠାକୁର ସତ୍ୟନାରାୟଣ ମହାପ୍ରଭୁ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ଆଜ୍ଞା, ଠାକୁରଙ୍କ
ଗୁରୁ ବାଳିଆ।
ତୋ ବିଲ ହେଇଯିବ ବଳିଆ।
ତୋର ମା କଣ ମାଳିଆ?
କେତେ ଥର ପହଲା ଜଲ୍ଦି ପାଲା ବୋଲ।
ଚିନ୍ତା କର ବଳ ସମୁଦ୍ର ବଳ। ପାଲା।
ଆମେ ନ ବସିଲେ ତୋର କଣ ଗଲା?
ମୋର ଆଉ ସମ୍ଭାଳି।
ବିଷ ଖାଇଦଉନୁ।
ହ୍ୟାଲୋ।